ଷ୍ଟୁଡେଣ୍ଟସ୍, ତୁମମାନଙ୍କୁ ସର୍ବପ୍ରଥମେ RTM education କ୍ଲାସେସ୍କୁ ସ୍ୱାଗତ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ କ'ଣ ଡିସ୍କସନ୍ କରିବା ନା ଆଜି ଆମେ ଇତିହାସର ଭାରତୀୟ ଜାତୀୟ ଆନ୍ଦୋଳନର ଗାନ୍ଧୀ ଯୁଗର ପଞ୍ଚମ ପାଠ, ଯାହାକି ସୁଭାଷ ଚନ୍ଦ୍ର ବୋଷ ଭାରତୀୟ ଜାତୀୟ ସେନା ବିଷୟରେ କିଛି MCQ discussion କରିବା। ତେବେ ଆମେ ଟୋଟାଲ୍ ବା ମୋଟ ଉପରେ 55ଟି MCQ discussion କରିବା, କିନ୍ତୁ ପାର୍ଟ 1ରେ ଆମେ 30ଟି MCQ discussion କରିବା, ଆଉ ବଳକା ଯେଉଁ 25ଟା ରହିବ ସେ 25ଟାକୁ ଆମେ ପାର୍ଟ 2ରେ ଡିସ୍କସନ୍ କରିବା। ତେବେ ଷ୍ଟୁଡେଣ୍ଟସ୍, ଚାଲ ଆରମ୍ଭ କରିବା। ପ୍ରଥମେ କ'ଣ ଦେଇଛି କୋଶ୍ଚିନ୍ଟିକୁ ଦେଖିନେବା। ତେବେ ଷ୍ଟୁଡେଣ୍ଟସ୍, ପ୍ରଥମ ନମ୍ବର ପ୍ରଶ୍ନ କ'ଣ ହେଲା ନା ପ୍ରଥମ ନମ୍ବର ପ୍ରଶ୍ନ ଦେଲା ସେ କ'ଣ ନା ସୁଭାଷ ବୋଷ କେବେ ଜନ୍ମଗ୍ରହଣ କରିଥିଲେ? ଯେହେତୁ ଏହା ପଞ୍ଚମ ପାଠ କ'ଣ ନା ସୁଭାଷ ଚନ୍ଦ୍ର ବୋଷ ଓ ଭାରତୀୟ ଜାତୀୟ ସେନା, ତେବେ ପ୍ରଥମ ପ୍ରଶ୍ନ ହେଲା ସୁଭାଷ ବୋଷ ବା ସୁଭାଷ ଚନ୍ଦ୍ର ବୋଷ କେବେ ଜନ୍ମଗ୍ରହଣ କରିଥିଲେ? ତେବେ ପିଲାମାନେ, ଅପସନ୍ ଚାରିଟା ତ ଦେଖିପାରୁଛ। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେବ 1897 ମସିହା ଜାନୁଆରୀ 23 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ସେହିପରିକା ଏବେ 2 ନମ୍ବରଟି ଦେଖ, ନିମ୍ନଲିଖିତ ମଧ୍ୟରୁ ସୁଭାଷ ଚନ୍ଦ୍ର ବୋଷ କେଉଁ ବିଦ୍ୟାଳୟର ଛାତ୍ର ଥିଲେ? ଏ ଚାରିଟା ଅପସନ୍ ଭିତରୁ ସୁଭାଷ ଚନ୍ଦ୍ର ବୋଷ କେଉଁ ବିଦ୍ୟାଳୟର ଛାତ୍ର ଥିଲେ? କ'ଣ କ'ଣ ଅପସନ୍ ନା ରାଣୀହାଟ ସ୍କୁଲ, କଟକ ଜିଲ୍ଲା school, board high school, Ravenshaw collegiate school. ତ ପିଲାମାନେ, ତୁମେ ଅନୁମାନ କରିପାରୁଥିବ, ସଠିକ୍ ଉତ୍ତର ହେବ ଡି, ରେଭେନ୍ସା କଲିଜିଏଟ୍ ସ୍କୁଲ। ସେହିପରି ଦେଖ, 3 ନମ୍ବର ଦେଇଅଛି, ଖୁଦିରାମ ଶହୀଦ ଦିବସ ସୁଭାଷ ବୋଷଙ୍କ ଦ୍ୱାରା କେଉଁଠାରେ ପାଳିତ ହୋଇଥିଲା? ଅପସନ୍ ଦେଇଛି ସ୍କୁଲରେ, ସ୍କୁଲ ହଷ୍ଟେଲରେ, କଲେଜରେ, କଲେଜ ହଷ୍ଟେଲରେ। ତେବେ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ବି, ସ୍କୁଲ ହଷ୍ଟେଲରେ ସୁଭାଷ ଚନ୍ଦ୍ର ବୋଷ ଏହା ପାଳନ କରିଥିଲେ। ସେହିପରିକି ଏବେ ଦେଖ କ'ଣ 4 ନମ୍ବର ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷ ପ୍ରେସିଡେନ୍ସି କଲେଜରୁ କେଉଁ ମସିହାରେ ବହିଷ୍କୃତ ହେଲେ? ତେବେ ପିଲାମାନେ, ଏହାର ଅପସନ୍ ଦେଲା 1919 ମସିହାରେ ନା 1918, ସି 1917, ଡି 1916। ତେବେ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଡି, 1916 ମସିହାରେ ସେ ପ୍ରେସିଡେନ୍ସି କଲେଜ ସ୍କୁଲରୁ ବା କଲେଜରୁ ସେ ବହିଷ୍କୃତ ହୋଇଥିଲେ। ସେହିପରିକା ଏବେ 5 ନମ୍ବର ଦେଖ କ'ଣ ଦେଇଅଛି। ଦେଲା କ'ଣ, ନେତାଜୀଙ୍କ ସଂଗ୍ରହାଳୟଟି କଟକର କେଉଁ ବଜାରରେ ଅବସ୍ଥିତ? କାରଣ ଯେହେତୁ ସେ କଟକରେ ଜନ୍ମଗ୍ରହଣ କରିଥିଲେ, କଟକର କେଉଁଠାରେ ତାଙ୍କର ସଂଗ୍ରହାଳୟଟି ଅବସ୍ଥିତ ବୋଲି ସେ ପ୍ରଶ୍ନ ପଚାରିଲା। କ'ଣ ଗୋଟେ ହେଲା ଦରଖା ବଜାର, ନିମଚଉଡ଼ି, ସି ଦେଲା ଓଡ଼ିଆ ବଜାର, ଡି ଦେଲା ନୟା ବଜାର। ତେବେ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେବ ସି, ଓଡ଼ିଆ ବଜାରରେ ତାଙ୍କର ଏକ ନେତାଜୀଙ୍କ ସଂଗ୍ରହାଳୟଟି ଅବସ୍ଥିତ। ସେହିପରିକା 6 ନମ୍ବର ଦେଲା, ସୁଭାଷ ଚନ୍ଦ୍ର ବୋଷ କେବେ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ? ଅପସନ୍ ଦେଲା 1920, 1921, 1922, 1923। ତେବେ ଏହାର ସଠିକ୍ ଉତ୍ତର ହେବ ଡି, 1923 ମସିହାରେ ସେ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ। ସେହିପରିକା 7 ନମ୍ବର ଦେଖ, ସୁଭାଷ ଚନ୍ଦ୍ର ବୋଷ କେଉଁ ମସିହାରେ କଲିକତା ମହାନଗର ନିଗମର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରୂପେ ନିର୍ବାଚିତ ହେଲେ? କ'ଣ କ'ଣ ଅପସନ୍ ଦେଇଛି? 1924, 1925, 1926, 1927। ତେବେ ତୁମେ ଅନୁମାନ କରିପାରୁଛ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ ଏ, 1924 ମସିହାରେ ସେ କଲିକତା ମହାନଗର ନିଗମର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରୂପେ ନିର୍ବାଚିତ ହୋଇଥିଲେ। ସେହିପରିକା ଏବେ ଦେଖ, 8 ନମ୍ବର ଦେଇଛି, ଇଂରେଜ ସରକାର ସୁଭାଷ ଚନ୍ଦ୍ର ବୋଷଙ୍କୁ କେଉଁ ମସିହାରେ ସନ୍ଦେହରେ ଗିରଫ କରିଥିଲେ? ମାନେ କେଉଁ ମସିହାରେ? ପିଲାମାନେ ଦେଖୁଛ, ଇତିହାସରେ ଅଧିକାଂଶ କୋଶ୍ଚିନ୍ କେବଳ ମସିହା ଉପରେ ହିଁ ଆଧାରିତ। ତେଣୁ ମସିହା ଯାକୁ ତୁମେ ଗୋଟେ ଟାଇମ୍ ଟେବୁଲ୍ ମାନେ ଗୋଟେ ଟେବଲ୍ କରିକି ନମ୍ବର ଅନୁସାରେ, କାରଣ ଅଧିକାଂଶ ମସିହା ମାନେ କେତେଟା ଘଟଣା ସେ ମସିହାରେ ହିଁ ହେଇଥାଉଛି। ତେବେ ସେ ମସିହାରେ କ'ଣ କ'ଣ ସବୁ ଘଟଣା ଅଛି ବା ଏକା ମସିହାରେ କ'ଣ କ'ଣ ସବୁ ଘଟଣା ହେଉଛି, ସେ ସବୁ ଗୁଡ଼ିକୁ ତୁମେ ତୁମ ନୋଟ୍ ଆକାରରେ ଖାତାରେ ଟିପି ରଖ, ତେବେ ଯାଇକି ଜାଣିପାରିବ। ତେବେ ସେ କ'ଣ ଦେଲା ନା ଇଂରେଜ ସରକାର ସୁଭାଷ ଚନ୍ଦ୍ର ବୋଷଙ୍କୁ କେଉଁ ମସିହାରେ ସନ୍ଦେହରେ ଗିରଫ କରିଥିଲେ? ତେବେ ଅପସନ୍ ହେଲା 1922, 1924, 1926, 1928। ତେବେ ଏହାର ମଧ୍ୟ ପିଲେ ଠିକ୍ ଉତ୍ତର ହେବ ବି, 1924। ଆମେ ସେତେବେଳେ ଦେଖିଥିଲେ ସେ 1924ରେ କଲିକତା ମହାନଗର ନିଗମର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ହୋଇଥିଲେ। ସେହି ବର୍ଷ ହିଁ ସେଠାରେ ସନ୍ଦେହରେ ଇଂରେଜ ସରକାର ତାଙ୍କୁ ଗିରଫ କରିଥିଲେ। ସେହିପରିକା ଏବେ 9 ନମ୍ବର ଦେଖ କ'ଣ ଦେଇଅଛି, ନିମ୍ନଲିଖିତ କେଉଁ କାରଣଟି ପାଇଁ ସୁଭାଷ ଚନ୍ଦ୍ର ବୋଷ କଂଗ୍ରେସ ତ୍ୟାଗ କରିଥିଲେ? ଆମେ ଜାଣିଲେ ସେ କଂଗ୍ରେସରେ ମିଶିଥିଲେ ଆଉ ଏବଂ ଏମାନେ ଯେଉଁ ଚାରିଟା ଅପସନ୍ ଦେଇଛି, ସେ ଚାରିଟା ଅପସନ୍ରୁ ଏମିତି କ'ଣ ଘଟିଲା ଯାହାଦ୍ୱାରା ସୁଭାଷ ଚନ୍ଦ୍ର ବୋଷ କ'ଣ କଲେ, କଂଗ୍ରେସରୁ ତ୍ୟାଗ ହେଲେ ବା ବହିଷ୍କୃତ ହେଲେ? କ'ଣ ହେଲା ନା ଅପମାନିତ କାରଣରୁ, ଗାନ୍ଧୀ ସହ ମତଭେଦ ହେବାରୁ, ସଭ୍ୟମାନେ ସମର୍ଥନ ନ ଦେବାରୁ, ଅସୁସ୍ଥତା କାରଣରୁ। ତେବେ ପିଲାମାନେ, ତୁମେ ଜାଣିଛ ଗାନ୍ଧିଜୀଙ୍କ ମତଭେଦ ଯୋଗୁଁ ସେ କଂଗ୍ରେସକୁ ଛାଡ଼ି ଦେଇଥିଲେ। ତେଣୁ ଏହାର ଠିକ୍ ଉତ୍ତର ହେବ ବି, ଗାନ୍ଧିଜୀଙ୍କ ସହ ମତଭେଦ ହେବାରୁ।
ସେହିପରିକା 10 ନମ୍ବର ପ୍ରଶ୍ନ ଦେଖ, ସୁଭାଷ ଚନ୍ଦ୍ର ବୋଷ କେଉଁ ମସିହାରେ ଭାରତ ତ୍ୟାଗ କରିଥିଲେ? ତା ଅର୍ଥ ସୁଭାଷ ଚନ୍ଦ୍ର ବୋଷ କେଉଁ ମସିହାରେ ଭାରତରୁ ବାହାରି ଅନ୍ୟ ଦେଶ ଯାତ୍ରା କରିଥିଲେ? ଅପସନ୍ ଦେଲା 1939, 40, 41, 42। ତେବେ ଏହାର ଠିକ୍ ଉତ୍ତର ହେବ ଷ୍ଟୁଡେଣ୍ଟ କ'ଣ? 1941। ସେହିପରିକି ଏବେ ଦେଖ, 11 ନମ୍ବର ଦେଲା, ସୁଭାଷ ବୋଷ କାହା ସାହାଯ୍ୟରେ ସ୍ୱାଧୀନ ଭାରତ କେନ୍ଦ୍ର ପ୍ରତିଷ୍ଠା କରିଥିଲେ? ଅପସନ୍ ଦେଲା ବ୍ରିଟିଶ ସରକାର, ଜାପାନ ସରକାର, ଭାରତ ସରକାର, ଜର୍ମାନୀ ସରକାର। ଆମେ 10 ନମ୍ବର ପ୍ରଶ୍ନ ପଢ଼ିଲେ ନା ସେ ଭାରତ ତ୍ୟାଗ କଲେ, ତାପରେ ସେ କେଉଁ ଦେଶ ସାହାଯ୍ୟରେ ସ୍ୱାଧୀନ ଭାରତ କେନ୍ଦ୍ର ପ୍ରତିଷ୍ଠା କରିଥିଲେ? ତେବେ ପିଲେ, ଏହାର ସଠିକ୍ ଉତ୍ତର ହେବ ଡି, ଜର୍ମାନୀ ସରକାର ସାହାଯ୍ୟରେ ସେ ଏହାକୁ ବା ସ୍ୱାଧୀନ ଭାରତ କେନ୍ଦ୍ର ପ୍ରତିଷ୍ଠା କରିଥିଲେ। ସେପରିକା 12 ନମ୍ବର ଦେଲା, ମୁଁ କେବଳ 8 କୋଟି ଲୋକଙ୍କ ଶାସନ, ମାତ୍ର ସୁଭାଷ ଚନ୍ଦ୍ର 40 କୋଟି ଲୋକଙ୍କ ନେତା, ଏହି ଉକ୍ତିଟି କାହାର? ତେ ପିଲାମାନେ, ଆମେ 11 ନମ୍ବର କ'ଣ ଡିସ୍କସନ୍ କଲେ ନା ଜର୍ମାନୀ ସରକାର ଡିସ୍କସନ୍ କରିଥିଲେ। ତେବେ ଜାଣିଛ ଜର୍ମାନୀର ସେତେବେଳେ ରାଜା କିଏ ଥିଲେ? ହଁ, ବା ଜର୍ମାନୀର ଶାସକ ସେତେବେଳେ କିଏ ଥିଲେ? ତେବେ ଯଦି ତୁମେ ଜାଣିଛ, ତେବେ ଉତ୍ତରଟି ତୁମେ ନିଶ୍ଚିନ୍ତ ଭାବରେ କହିପାରିବ। ଅପସନ୍ ହେଲା ମୁସୋଲିନି, ହିଟଲର, ଚର୍ଚିଲ, ହିରୋହିତୋ। ତେବେ ପିଲାମାନେ, ଏହାର ଠିକ୍ ଉତ୍ତର କ'ଣ ହେବ ନା ତୁମେ ଅନୁମାନ କରିଥିବା ବି, ହିଟଲର ହିଁ ହେବ ଏହାର ଠିକ୍ ଉତ୍ତର। ସେହିପରିକା ଏବେ ଦେଖ କ'ଣ ଦେଇଅଛି। 13 ନମ୍ବରଟା ଦେଲା, ଭାରତର ସ୍ୱାଧୀନତା ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ବା ଭାରତ ସ୍ୱାଧୀନତା ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଅପସନ୍ ଦେଲା ଥାଇଲାଣ୍ଡ, ବ୍ୟାଙ୍କକ୍, ବର୍ଲିନ, ଟୋକିଓ। ତେବେ ପିଲାମାନେ, ଏହାର ଠିକ୍ ଉତ୍ତର ବି, ବ୍ୟାଙ୍କକ୍ ଠାରେ ଏହା ଅନୁଷ୍ଠିତ ହୋଇଥିଲା। ସେହିପରି 14 ନମ୍ବର, ଟୋଜୋ ଜାପାନର କେଉଁ ପଦବୀରେ ଥିଲେ? ବା ଜାପାନର ଟୋଜୋ କେଉଁ ପଦବୀରେ ଥିଲେ? ଅପସନ୍ ହେଲା ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଅର୍ଥମନ୍ତ୍ରୀ, ଡି ଦେଲା ବୈଦେଶିକ ମନ୍ତ୍ରୀ। ତେବେ ପିଲାମାନେ ଜାଣିଛ, ସେତେବେଳେ ଟୋଜୋ ଥିଲେ କ'ଣ ଆମର ପ୍ରଧାନମନ୍ତ୍ରୀ, ଯିଏକି ଜାପାନର ପ୍ରଧାନମନ୍ତ୍ରୀ ଥିଲେ। ତେଣୁ ଏହାର ସଠିକ୍ ଉତ୍ତରଟି ହେବ ବି, ପ୍ରଧାନମନ୍ତ୍ରୀ ପଦବୀରେ ବା ଦାୟିତ୍ୱରେ ସେ ଥିଲେ। ଏବେ ଦେଖ 15 ନମ୍ବର ପ୍ରଶ୍ନ, କ୍ୟାପ୍ଟେନ୍ ଲକ୍ଷ୍ମୀ ସେହଗଲ କେଉଁ ବ୍ରିଗେଡ଼ର ନେତୃତ୍ୱ ନେଇଥିଲେ? ତୁମେ ଜାଣିଛ ଆମର ସୁଭାଷ ଚନ୍ଦ୍ର ବୋଷ କ'ଣ ବ୍ରିଗେଡ଼ର ସ୍ଥାପନ କରିଥିଲେ, ମୁଖ୍ୟତଃ ଚାରିଟା। ତେବେ କ୍ୟାପ୍ଟେନ୍ ଲକ୍ଷ୍ମୀ ସହଗଲ କେଉଁ ବ୍ରିଗେଡ଼ର ନେତୃତ୍ୱ ନେଇଥିଲେ? ଅପସନ୍ ଦେଲା ଗାନ୍ଧୀ ବ୍ରିଗେଡ଼, ନେହେରୁ ବ୍ରିଗେଡ଼, ଝାନ୍ସୀ ରାଣୀ ବ୍ରିଗେଡ଼, ଆଜାଦ ବ୍ରିଗେଡ଼। ତେବେ ପିଲାମାନେ, ଏହା ହେଲା କ'ଣ ନା କ୍ୟାପ୍ଟେନ୍ ଲକ୍ଷ୍ମୀ ସେହଗଲ ଯେହେତୁ ଦେଇଛି, ସେ ଜଣେ ନାରୀ ଥିଲେ, ତେଣୁ ଏହାର ଠିକ୍ ଉତ୍ତର କ'ଣ ହେବ? ସି, ଝାନ୍ସୀ ରାଣୀ ବ୍ରିଗେଡ଼ର ସେ ନେତୃତ୍ୱ ନେଇଥିଲେ। ସେପରିକା 16 ନମ୍ବର ପ୍ରଶ୍ନ ଦେଖ, ଆଜାଦ ହିନ୍ଦ ସରକାର ପ୍ରଥମର ପ୍ରଧାନମନ୍ତ୍ରୀ କିଏ ହୋଇଥିଲେ? ଅପସନ୍ ଦେଲା ସୁଭାଷ ଚନ୍ଦ୍ର ବୋଷ, ରାସବିହାରୀ ବୋଷ, କ୍ୟାପ୍ଟେନ୍ ମୋହନ ସିଂ, ଲକ୍ଷ୍ମୀ ସେହଗଲ। ପୁଣି ଥରେ ପ୍ରଶ୍ନ, ଆଜାଦ ହିନ୍ଦ ସରକାରର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ହୋଇଥିଲେ? ତେବେ ପ୍ରତିଷ୍ଠାତା ହେଲେ କିଏ? ସୁଭାଷ ଚନ୍ଦ୍ର ବୋଷ। ତେଣୁ ଆଜାଦ ହିନ୍ଦ ସରକାର ମଧ୍ୟ ତାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ହେବେ? ଏ ସୁଭାଷ ଚନ୍ଦ୍ର ବୋଷ ହେଲା ଠିକ୍ ଉତ୍ତର। ସେହିପରିକା ଏବେ ଦେଖ, ଦିଲ୍ଲୀର ପଥ ହେଲା ସ୍ୱାଧୀନତାର ପଥ, ଏ କଥାଟି କିଏ କହିଥିଲେ? ଅପସନ୍ ଦେଲା ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ବଲ୍ଲଭ ଭାଇ ପଟେଲ, ଡି ଦେଲା ସୁଭାଷ ଚନ୍ଦ୍ର ବୋଷ। ତେବେ ଏହି ଉକ୍ତିଟି ମଧ୍ୟ ପିଲାମାନେ ତୁମେ ଅନୁମାନ କରିଥିବା ଡି, ଯିଏକି ସୁଭାଷ ଚନ୍ଦ୍ର ବୋଷ ହିଁ ହେବ ସଠିକ୍ ଉତ୍ତର। ସେହିପରିକା ଦେଖ 18 ନମ୍ବର ପ୍ରଶ୍ନ କ'ଣ ଦେଲା ନା ନିମ୍ନଲିଖିତ ମଧ୍ୟରୁ କେଉଁ କାରଣ ପାଇଁ ଆଜାଦ ହିନ୍ଦ ଫୌଜର ଯୋଗାଯୋଗ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିଲା? ଅପସନ୍ ଦେଲା ପ୍ରବଳ ବର୍ଷା ହେବାରୁ, ପ୍ରବଳ ବାତ୍ୟା ହେବାରୁ, ବନ୍ୟା ହେବାରୁ, ଭୂମିକମ୍ପ ହେବାରୁ। ତେବେ ପିଲାମାନେ, ଏହାର ସଠିକ୍ ଉତ୍ତର ହେଲା ଏ, ପ୍ରବଳ ବର୍ଷା ହେବାରୁ ସେମାନଙ୍କ ମଧ୍ୟରେ ଥିବା ଯୋଗାଯୋଗ ବ୍ୟବସ୍ଥା ବା ଆଜାଦ ହିନ୍ଦ ଫୌଜର ଯୋଗାଯୋଗ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ହୋଇ ପଡ଼ିଥିଲା। ସେହିପରିକା 19 ନମ୍ବର ପ୍ରଶ୍ନ ଦେଖ, ଆଜାଦ ହିନ୍ଦ ଫୌଜର ସେନାଧ୍ୟକ୍ଷମାନଙ୍କର ବିଚାର କେଉଁଠାରେ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଲା କ'ଣ ପିଲାମାନେ? ସୁପ୍ରିମକୋର୍ଟରେ, ଲାଲକିଲ୍ଲାରେ, ସେପରି ଦିଲ୍ଲୀ ହାଇକୋର୍ଟରେ, ମନ୍ତ୍ରୀ ପରିଷଦରେ। ତେବେ ପିଲାମାନେ, ଏହାର ଠିକ୍ ଉତ୍ତର ହେବ ସି, ଦିଲ୍ଲୀ ହାଇକୋର୍ଟରେ ସେମାନଙ୍କର ବିଚାର ହୋଇଥିଲା ବା ଆଜାଦ ହିନ୍ଦ ଫୌଜର ସେନାଧ୍ୟକ୍ଷମାନଙ୍କର ବିଚାର ହୋଇଥିଲା। ସେହିପରିକା 20 ନମ୍ବର ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷଙ୍କ ମୃତ୍ୟୁ ସମ୍ବାଦ କେବେ ପ୍ରକାଶ ପାଇଥିଲା? ଅପସନ୍ ଦେଲା ପିଲାମାନେ 1945 ଅଗଷ୍ଟ 18, ସେହିପରି ସେପ୍ଟେମ୍ବର 14, ସେହିପରି 1946 ଜାନୁଆରୀ 26, 1946 ଏପ୍ରିଲ 13। ତେବେ ପିଲାମାନେ, ତୁମେ ସୁଭାଷ ଚନ୍ଦ୍ର ବୋଷଙ୍କ ଜୀବନୀ ବିଷୟରେ ତ ଜାଣିଥିବ, ଏହା ପ୍ରକାର ପୁସ୍ତକ ମିଳୁଛି ମଧ୍ୟ ତୁମେ ପଢ଼ିଥିବ। ତେଣୁ ଏହାର ସଠିକ୍ ଉତ୍ତର କ'ଣ ହେବ ତୁମେମାନେ କହିପାରିବ। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ? ଏ, 1945 ଅଗଷ୍ଟ 18 ତାରିଖ ଦିନ ସେ ତାଙ୍କର ମୃତ୍ୟୁ ସମ୍ବାଦ ପ୍ରକାଶ ପାଇଥିଲା।
ସେହିପରିକା 21 ନମ୍ବର, ସୁଭାଷ ବୋଷ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଦେଲା ପିଲାମାନେ, ଆମେ ଓଡ଼ିଆ, ତେଣୁ ଅପସନ୍ଟିକୁ ଭଲ ଭାବରେ ଶୁଣ। କ'ଣ ଦେଲା? କଟକ, ପୁରୀ, କଲିକତା, ପଶ୍ଚିମବଙ୍ଗ। ତେବେ ପିଲାମାନେ, ଗର୍ବର ସହିତ ଆମେ କ'ଣ କହିବା ନା ଏ କଟକ। କଟକ ଠାରେ ବା ଓଡ଼ିଶାର କଟକ, ଯାହାକି ପୁରାତନ ରାଜଧାନୀ କହିଲେ ଚଳେ ଓଡ଼ିଶାର, ସେଠାରେ ସେ ଜନ୍ମଗ୍ରହଣ କରିଥିଲେ। ସେହିପରିକା ଏବେ 22 ନମ୍ବର ଦେଖ, ସୁଭାଷ ଚନ୍ଦ୍ର ବୋଷ କେତେ ମସିହାରେ ICS ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ? କ'ଣ ଅପସନ୍? 1920, 22, 24, 26। ତେବେ ପିଲାମାନେ, ଏହାର ମଧ୍ୟ ଠିକ୍ ଉତ୍ତର ହେବ ଏ, 1920 ମସିହାରେ ସେ ICS ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ସେହିପରିକା 23 ନମ୍ବର ପ୍ରଶ୍ନ, ବର୍ମାର ମାଣ୍ଡୋଲା ଜେଲକୁ ସୁଭାଷ ବୋଷଙ୍କୁ କେଉଁ ମସିହାରେ ପ୍ରେରଣ କରାଯାଇଥିଲା? ଅପସନ୍ ଦେଲା 1925, 26, 27, 28। ତେବେ ପିଲାମାନେ, ଏହାର ମଧ୍ୟ ଠିକ୍ ଉତ୍ତର ହେବ 1925 ମସିହାରେ ପ୍ରେରଣ କରାଯାଇଥିଲା। ସେହିପରିକା ଏବେ 24 ନମ୍ବର ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା ଫରୱାର୍ଡ଼ ବ୍ଲକ କେବେ ଗଠନ କରାଯାଇଥିଲା? ଅପସନ୍ ଗୁଡ଼ିକ ଶୁଣ, 1939 ମେ 3, 1939 ମେ 27, 1940 ଜୁନ୍ 13, 1940 ଜୁଲାଇ 1। ପ୍ରଶ୍ନ ଦେଲା କ'ଣ ପୁଣି ଥରେ, ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା ଫରୱାର୍ଡ଼ ବ୍ଲକ କେବେ ଗଠନ ହେଇଥିଲା? ତେବେ ପିଲାମାନେ, ଏହାର ଠିକ୍ ଉତ୍ତର କ'ଣ ହେବ? ଠିକ୍ ଉତ୍ତର ହେବ ଏ, 1939 ମେ 3 ତାରିଖରେ ହୋଇଥିଲା। ସେହିପରିକା ପିଲେ, ଆମର ଏବେ 25 ନମ୍ବର ଆମେ ତ ପଳେଇ ଆସିଲେଣି। ତେବେ 25 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖିନେବା। ଫ୍ରି ଇଣ୍ଡିଆ ଆର୍ମିର ସୈନ୍ୟମାନଙ୍କୁ କିଏ ତାଲିମ ଦେଉଥିଲେ? ତେବେ ପିଲାମାନେ, ଏହା ବିଷୟରେ ଆମେ ଆଗରୁ ମଧ୍ୟ କ'ଣ କରିଛେ, ଡିସ୍କସନ୍ କରିନେଇଅଛେ। ତେବେ ଅପସନ୍ ଦେଲା ସୁଭାଷ ଚନ୍ଦ୍ର ବୋଷ, ରାସବିହାରୀ ବୋଷ, ଜର୍ମାନୀ ସେନାପତିମାନେ। ତେବେ ପିଲାମାନେ, ଏହାର ଠିକ୍ ଉତ୍ତର ହେବ ସି, ଜର୍ମାନୀର ସେନାପତିମାନେ ସେମାନଙ୍କୁ ତାଲିମ ଦେଉଥିଲେ। ସେହିପରି ଷ୍ଟୁଡେଣ୍ଟ, 26 ନମ୍ବର, ରାସବିହାରୀ ବୋଷ କେଉଁ ବ୍ୟକ୍ତିଙ୍କ ନେତୃତ୍ୱରେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ? ତେବେ ପୁଣି ଥରେ, ରାସବିହାରୀ ବୋଷ କେଉଁ ବ୍ୟକ୍ତିଙ୍କ ନେତୃତ୍ୱରେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ? ଅପସନ୍ ଦେଲା ସୁଭାଷ ବୋଷ, ଶାହୱାନ ଖ୍ୱାଜ, ସେରି କ୍ୟାପ୍ଟେନ୍ ମୋହନ ସିଂ, କ୍ୟାପ୍ଟେନ୍ ଲକ୍ଷ୍ମୀ ସେହଗଲ। ତେବେ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ ସି, କ୍ୟାପ୍ଟେନ୍ ମୋହନ ସିଂଙ୍କ ନେତୃତ୍ୱରେ ସେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ସେହିପରିକା 27 ନମ୍ବର, ସୁଭାଷ ଚନ୍ଦ୍ର ବୋଷଙ୍କୁ କିଏ ନେତାଜୀ ଆଖ୍ୟାରେ ଭୂଷିତ କରିଥିଲେ? ତ ପିଲାମାନେ, ଏହାର କ'ଣ ହେବ ଉତ୍ତରଟି? ଅପସନ୍ ଦେଖିନିଅ ପ୍ରଥମେ। ଏ ଦେଲା ମହାତ୍ମା ଗାନ୍ଧୀ, ବି ଦେଲା ହିଟଲର, ସି ଦେଲା ଟୋଜୋ, ଡି ଦେଲା ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ। ତ ପିଲାମାନେ, ଏହାର ଠିକ୍ ଉତ୍ତର ହେବ ଡି, ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ। ସେହିପରିକା 28 ନମ୍ବର କ'ଣ ଦେଇଅଛି ଦେଖିଲ। 28 ନମ୍ବର ଦେଇଅଛି, ଲକ୍ଷ୍ମୀ ସେହଗଲକୁ କେବେ ପଦ୍ମଭୂଷଣ ସମ୍ମାନ ପ୍ରଦାନ କରାଯାଇଥିଲା? ଅପସନ୍ ଦେଲା କ'ଣ, 1995 ମସିହା, 1998 ମସିହା, 2007 ମସିହା, 2012 ମସିହା। ତେବେ ଷ୍ଟୁଡେଣ୍ଟସ୍, ଏହାର ଠିକ୍ ଉତ୍ତର ହେବ ବି, 1998 ମସିହାରେ ତାଙ୍କୁ ପଦ୍ମଭୂଷଣ ସମ୍ମାନ ପ୍ରଦାନ କରାଯାଇଥିଲା। ସେହିପରିକା ଏବେ ଦେଖ 29 ନମ୍ବର, ଆଜାଦ ହିନ୍ଦ ଫୌଜର ସେନାଧ୍ୟକ୍ଷମାନେ କେବେ ଗିରଫ ହୋଇଥିଲେ? ତେବେ ଷ୍ଟୁଡେଣ୍ଟସ୍, ଏହାର ଅପସନ୍ ହେଲା କ'ଣ, 1944, 1944 ସେପ୍ଟେମ୍ବର, 1945 ସେପ୍ଟେମ୍ବର, 1945 ଅକ୍ଟୋବର। ତେବେ ଷ୍ଟୁଡେଣ୍ଟସ୍, ଏହାର ଠିକ୍ ଉତ୍ତର ହେବ ସି, 1945 ସେପ୍ଟେମ୍ବର ମାସରେ। ସେହିପରିକା 30 ନମ୍ବର ପ୍ରଶ୍ନ ବା ଆମର ଶେଷ ପ୍ରଶ୍ନ କହିଲେ ପିଲାମାନେ ଚଳେ। ତେବେ ପିଲାମାନେ, ତୁମମାନଙ୍କୁ ମୁଁ ଆଗରୁ କହିଅଛି କ'ଣ, ଭିଡ଼ିଓଟାକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ହିଁ ଦେଖିବ। ତେବେ ଦେଖ, ଭିଡ଼ିଓଟା ତ ଏବେ ତ କହିକି ଶେଷ ଲାଭ କିଛି ନାହିଁ, କାରଣ ତୁମେ ସ୍କିପ୍ କରିଦେଇଥିବ, ପଳେଇ ଆସିଥିବ ଲାଷ୍ଟକୁ। ତେଣୁ ତୁମମାନେ ପୁଣି ଥରେ କ'ଣ କର, ପଛକୁ ଫେରି ଯାଇକି ପୁଣି ଥରେ ଭିଡ଼ିଓଟିକୁ ଆରମ୍ଭରୁ ଟିକେ ଦେଖ। ଏ 30ଟା ଦେଖିଲେ ପାର୍ଟ 2ରେ ଆମେ 25ଟା ଯେଉଁ ଆଲୋଚନା କରୁଛେ, ସେଇଟାକୁ ମଧ୍ୟ ତୁମେ ବୁଝିପାରିବ, ବୁଝିଲ? ଆଉ ଏଗୁଡ଼ିକ ଯଦି ମଝିରେ ଲେଖିବାକୁ ଚାହୁଁଛ, ତେବେ ଆକୁ କ'ଣ ପଜ୍ କରିକି ଆକୁ ରଖିକି ତୁମେମାନେ ଲେଖିପାରିବ। ତେବେ ପିଲାମାନେ, 30 ନମ୍ବରଟି ଦେଖ, ସୁଭାଷ ଚନ୍ଦ୍ର ବୋଷ କେବେ ଜାପାନ ସରକାରଙ୍କ ଠାରୁ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ଗ୍ରହଣ କରିଥିଲେ? ଅପସନ୍ ହେଲା କ'ଣ, 1942 ଅଗଷ୍ଟ 13, 1943 ନଭେମ୍ବର 6, 1943 ସେପ୍ଟେମ୍ବର 13, 1944 ମାର୍ଚ୍ଚ 15। ତେବେ ପିଲାମାନେ, ଏହାର ଠିକ୍ ଉତ୍ତର କ'ଣ ନା ଜାପାନ ସରକାର ତାଙ୍କୁ 1943 ନଭେମ୍ବର 6 ମାସରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକୁ ଦେଇଥିଲେ, ଯାହାଫଳରେ ସେ ସେଠାକାର ଦାୟିତ୍ୱ ଗ୍ରହଣ କରିଥିଲେ। ତେବେ ଷ୍ଟୁଡେଣ୍ଟସ୍, ଆମର ଏବେ କ'ଣ, ଆମର ଏବେ ବର୍ତ୍ତମାନ 30ଟା MCQ question ତ ସରିଯାଇଛି। ତେବେ ପିଲାମାନେ, ଯଦି ଭିଡ଼ିଓଟାକୁ ତୁମମାନଙ୍କୁ ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଏବଂ କ'ଣ ନା ତୁମମାନଙ୍କର ଯେଉଁ SA 1 ପରୀକ୍ଷା ହେବ, ଯେଉଁ ତୁମର ବୋର୍ଡ଼ ପରୀକ୍ଷା ହେଉଛି, ସେଥିପାଇଁ ତୁମେ ପ୍ରିପେୟାର ହୁଅ। ତେବେ ରହିଲି ପିଲାମାନେ।